ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଆସନ୍ତା ଜୁଲାଇ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ଏବଂ ଟ୍ୱେଣ୍ଟି-20 ସିରିଜ୍। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳି ଚୟନକୁ ନେଇ ବିବାଦ ଦେଖାଦେଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରୁ ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦେବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଇଣ୍ଡିଜ୍ ସିରିଜରେ ବିଶ୍ରାମ ଦିଆଯାଇଛି। ଶିଖର ଧାୱନଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଏବେ ଦଳରେ ବରିଷ୍ଠ ଖେଳାଳିଙ୍କ ପ୍ରତିବଦ୍ଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଗାଭାସ୍କର କହିଛନ୍ତି, କ୍ରିକେଟରମାନେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଆରାମ ନେଉଛନ୍ତି, କିନ୍ତୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିନା କୌଣସି ବ୍ରେକ୍ରେ ଖେଳୁଛନ୍ତି। ଏଥିରେ ଅନ୍ତତଃ ମୁଁ ସହମତ ନାହିଁ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳି ଆଇପିଏଲ୍ରେ କାହିଁକି ଆରାମ ନେଉନାହାନ୍ତି ଖେଳାଳିମାନେ? ଗାଭାସ୍କର କହିଛନ୍ତି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିନା ବିଶ୍ରାମରେ ଖେଳୁଥିବା କ୍ରିକେଟର ଭାରତ ପାଇଁ ଖେଳିବା ସମୟରେ କାହିଁକି ବିଶ୍ରାମ ଆବଶ୍ୟକ ହେଉଛି? କାହିଁକି ଆନ୍ତର୍ଜାତୀୟ ମ୍ୟାଚ୍ ବେଳେ ବରିଷ୍ଠ ଖେଳାଳିଙ୍କୁ ଛୁଟି ଦରକାର ପଡୁଛି? ସେ କହିଛନ୍ତି, ବିସିସିଆଇ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଏହି ନୀତିକୁ ତୁରନ୍ତ ବଦଳାଇବା ଆବଶ୍ୟକ। ଗ୍ରେଡ୍ ଏର ଖେଳାଳିମାନଙ୍କୁ ଭଲ ଅର୍ଥ ମିଳୁଛି। ପ୍ରତି ମ୍ୟାଚ୍ ପାଇଁ ମଧ୍ୟ ଅଧିକ ଟଙ୍କା ମିଳିଥାଏ। କିନ୍ତୁ ସେହିମାନଙ୍କୁ ଏତେ ଛୁଟିର ଆବଶ୍ୟକତା କାହିଁକି ହେଉଛି? ଏହି କ୍ଷେତ୍ରରେ ବିସିସିଆଇ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି। ଗାଭାସ୍କରଙ୍କ ଏପରି ମତ ଠିକ୍ କି ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।